କୋଟିଏ ଟଙ୍କାର ଧଳା ଜହର, 1 କେଜି 30 ଗ୍ରାମ ବ୍ରାଉନ ସୁଗର ସହ ଦୁଇ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ଛକରୁ ଜବତ କରିଛି ପୋଲିସ। ଦୁଇ ଜଣ ବାଇକ୍ରେ ବ୍ରାଉନ ସୁଗର ନେଇ ଜଳେଶ୍ୱରରୁ ଭଦ୍ରକକୁ ଆସୁଥିବା ବେଳେ ଚେକଗେଟ୍ରେ ଧରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସେମାନଙ୍କ ନିକଟରୁ 1 କେଜି 30 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ତିନିଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ଟଙ୍କା ହେବ। ତେବେ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ଭଦ୍ରକ ଏସ୍ପି କହିଛନ୍ତି।
ଯୁବକ ବାଇକ୍ ରୁ ଆସୁଛନ୍ତି, ପୋଲିସ ଦେଖିକୁ ଟିକେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସବସିକ୍ୱେଣ୍ଟଲି ପୋଲିସ ମଧ୍ୟ ନିଜର ଲୋକେସନ ଚେଞ୍ଜ କରିକି ସେମାନଙ୍କର ପଛରେ କରିକି ସେମାନଙ୍କୁ ଧରିବା ସକ୍ଷମ ହେଲେ। ଡ୍ୟୁରିଂ ଚେକିଂ ପୋଲିସ ସେମାନଙ୍କର ପାଖରୁ 1 କେଜି ଆଉ 30 ଗ୍ରାମ ବ୍ରାଉନ ସୁଗର ସିଜ୍ କରିବା ମଧ୍ୟ ସଫଳ ହେଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନରେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ହଁ ଦୀପ୍ତି, ଭଦ୍ରକ ଜିଲ୍ଲାର ବେଆଇନ ବ୍ରାଉନ ସୁଗାର କାରବାର ଏକ ନୀତିଦିନିଆ ଘଟଣା ହେଇଗଲାଣି। ତେଣୁ ତାହାକୁ ରୋକିବା ପାଇଁ ବା ସେଇ ବେଆଇନ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜିଲ୍ଲା ଏସ୍ପି ଏକ ମିଶନ ଭାବେ କାର୍ଯ୍ୟ କରୁଛି। ଜିଲ୍ଲା ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ପୋଲିସ ଟିମ୍ ମଧ୍ୟ ସଜାଗ ରହୁଛି। ବିଭିନ୍ନ ସ୍ତରରେ ଏମଭି ଚେକିଂ ନାମରେ ମଧ୍ୟ ସତର୍କ ଦୃଷ୍ଟି ରଖାହଉଛି ଏଇ ବ୍ରାଉନ ସୁଗାର ବେପାରୀମାନଙ୍କ ଉପରେ। ତେବେ ଏମଭି ଚେକିଂ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ପାୱାର ପ୍ଲାଣ୍ଟ ଛକ ନିକଟରେ ଏମଭି ଚେକିଂ କରୁଥିବା ବେଳେ ଗତକାଲି ଏବଂ ଦୁଇ ଜଣ ଯୁବକ ସନ୍ଦେହଜନକ ଭାବେ ଗୋଟେ ମୋଟର ସାଇକେଲରେ ଜଳେଶ୍ୱରରୁ ଗଣିଜାଙ୍ଗ ଅଞ୍ଚଳକୁ ବେଆଇନ ଭାବେ ବ୍ରାଉନ ସୁଗାର ନେଉଥିଲେ। ତେବେ ପୁଲିସର ସନ୍ଦେହ ହେବାରୁ ତାଙ୍କୁ ଅଟକାଇ କ୍ଷଣି ସେମାନେ ଖସି ପଳାଇଯିବାକୁ ଚେଷ୍ଟା କରୁଥିଲେ। ତେବେ ପୁଲିସ ସେମାନଙ୍କୁ କାବୁ କରିଥିଲା ଏବଂ ସେଇ କାବୁ ଦୁଇ ଜଣ ଯୁବକ ହେଲେ ରାନ୍ଦିଆ ଗଣିଜାଙ୍ଗ ପଞ୍ଚାୟତର ହରସିଂ ଗ୍ରାମ ଶ୍ରୀକାନ୍ତ ପ୍ରଧାନ ଏବଂ ତାଙ୍କ ସାଙ୍ଗ ଅରୁଣ ସେଠୀ। ଏବଂ ଦୁଇ ଜଣଙ୍କ ନିକଟରୁ 1 କିଲୋ 30 ଗ୍ରାମର ବେଆଇନ ବ୍ରାଉନ ସୁଗାର ଜବତ କରାଯାଇଥିଲା ଏବଂ ତିନି ଗୋଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା ଏବଂ କେତେକ ଆଧାର କାର୍ଡକୁ ମଧ୍ୟ, ବିଭିନ୍ନ ଲୋକଙ୍କ ନାମରେ ଥିବା ଆଧାର କାର୍ଡକୁ ମଧ୍ୟ ପୋଲିସ ଜବତ କରିଥିଲା। ଏବଂ ସେମାନେ କେଉଁଠାରୁ ଆଣିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଗଲା ଯେ ସେମାନେ ଜଳେଶ୍ୱରରୁ ଆଣିଥିଲେ ଏବଂ ଯାଉଥିଲେ ଗଣିଜାଙ୍କୁ ଏବଂ ବନ୍ତ ଥାନା ଅଞ୍ଚଳରେ ସେମାନେ ବେଆଇନ ଭାବେ କାରବାର ସେମାନେ କରି ଆସୁଥିଲେ ଏବଂ ପୋଲିସ ମଧ୍ୟ ପ୍ରାଥମିକ ସୂଚନା ଦେଇଛନ୍ତି। ତେବେ ଏଇ କାରବାରରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ
ନରେନ୍ଦ୍ର, ଯେତେବେଳେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ସ୍ଥାନୀୟ ଅଞ୍ଚଳରେ ଇଏ କାରବାର ସକ୍ରିୟ ଭାବେ ଚାଲିଛି, ଲଗାତାର ଚାଲିଛି, ଇଏ ଆଶଙ୍କାଟି ବି ବର୍ତ୍ତମାନ କରାଯାଇପାରେ।
ହଁ, ନିଶ୍ଚିତ ଭାବରେ। ଯେହେତୁ ମୁଁ ତ କହିଲି, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ କେବଳ ଯେ ଗଣିଜାଙ୍ଗ ଅଞ୍ଚଳ ନୁହେଁ କିମ୍ବା ରାନ୍ଦିଆ ଅଞ୍ଚଳରେ, ତମାମ ଜିଲ୍ଲାରେ ବର୍ତ୍ତମାନ ବେଆଇନ ବ୍ରାଉନ ସୁଗାର କାରବାର ବର୍ତ୍ତମାନ ସହରରୁ ଗ୍ରାମାଞ୍ଚଳ ବର୍ତ୍ତମାନ ବ୍ୟାପି ଯାଇଛି। ସେଇଥିପାଇଁ ଜିଲ୍ଲା ଏସ୍ପି ଏକ ମିଶନ ଭାବରେ ଗ୍ରହଣ କରିଛନ୍ତି ଏ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ। ସେଥିପାଇଁ ପୋଲିସ ବିଭିନ୍ନ ଛକ ବଜାର ମାନଙ୍କରେ ଖାନ୍ତଲାସ କରୁଛି। ବିଶେଷ କରି ଭଦ୍ରକ ସହରର ପ୍ରବେଶ ପଥ ମାନଙ୍କରେ ମଧ୍ୟ ଖାନ୍ତଲାସ କରୁଛି ଏବଂ 16 ନମ୍ବର ଜାତୀୟ ରାଜପଥ ଦେଇ ଭଦ୍ରକ ଜିଲ୍ଲାକୁ ଯେହେତୁ ଏ ବେଆଇନ ବ୍ରାଉନ ସୁଗାର ଆସୁଛି, ସେଥିପାଇଁ ରାଣୀତାଲ ଛକ ଏବଂ ଧାମରା ରେଳ ଓଭରବ୍ରିଜ ନିକଟରେ ଦୈନିକ ଏମଭି ଚେକିଂ ନାମରେ ବ୍ରାଉନ ସୁଗାର ବେପାରୀମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଏବଂ ସେହିପରି 53 ନମ୍ବର ରାଜ୍ୟ ରାଜପଥର ଯୋଉଟା ଯାଇଛି କି କେନ୍ଦୁଝର ଜିଲ୍ଲାକୁ ଯାଇଛି ଭାଇ ଆନ୍ଦପୁର ଦେଇକି, ସେଠି ମଧ୍ୟ ସତର୍କ ଦୃଷ୍ଟି ମଧ୍ୟ ରଖାଯାଉଛି। ସେଇଥିପାଇଁ ଏସବୁ ବେଆଇନ କାରବାର ଗୁଡ଼ିକୁ ପୋଲିସ ପର୍ଦ୍ଦାଫାଶ କରିପାରୁଛି ଏବଂ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହେଉଛି ଏବଂ ବିପୁଳ ପରିମାଣରେ ବେଆଇନ ବ୍ରାଉନ ସୁଗାରକୁ ମଧ୍ୟ ଜବତ କରିବା ମଧ୍ୟ ସକ୍ଷମ ହୋଇପାରୁଛି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସ ମଧ୍ୟ ବିଭିନ୍ନ ସମୟରେ ସହଯୋଗ କଲେଣି। ଯୋଉ ଛୋଟ ବଡ ବେପାର ମଧ୍ୟ ହଉଛି, ସେମାନେ ମଧ୍ୟ ପୋଲିସ ମଧ୍ୟ ଖବର ଦଉଛନ୍ତି, ଅବକାରୀ ବିଭାଗକୁ ମଧ୍ୟ ଖବର ଦଉଛନ୍ତି। କାହିଁକିନା ଜିଲ୍ଲା ପୋଲିସ ଯେହେତୁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ତମାମ ଜିଲ୍ଲାରେ ପୋଲିସ ଏଥିପ୍ରତି
ବିଲକୁଲ ନରେନ୍ଦ୍ର, ଆମେ କହିପାରିବା ଲୋକଙ୍କ ମଧ୍ୟରେ ଆୱାରନେସ୍ ବଢିଛି। ଲୋକମାନେ ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ପୋଲିସକୁ ସହଯୋଗ ବି କରୁଛନ୍ତି ଏବଂ ଏନେଇ ସୂଚନା ବି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।